ସମସ୍ତେ ଦଳ ହେଇକି ଭୋଟ ଦେମୁ, ଗୋଟେ ଲୋକର ଲାଗି ନେଇ।
3% କହୁଥିଲେ, 1% ଗାଁର ଲୋକ ଚଉଳ ନେଇ ପାଇବାର।
ଆପଣ କାହାକେ ଭୋଟ ଦେବେ ବୋଲି ଭାବୁଛନ୍?
ଆମେ ଯେନେ ଆମର ତ ବିଜେପି ସରକାରକେ ଦେବାଟା ଚଲେ, ଡବଲ ଇଞ୍ଜିନ୍ ସରକାର ଥିଲେ କିଛି ଡେଭଲପ୍ ହେବ ବୋଲି ଆମର ବି ଆଶା ଅଛି ଆଉ ବିଶ୍ୱାସ।
ଆମେ ଆଜ୍ଞା ପାଣିର ଅସୁବିଧାରେ ବହୁତ କରି ଆମର ପ୍ରୋବ୍ଲେମ୍ ହଉଛେ। ପାଣି ଲାଗି ସାର୍ ଆମର କିଡ଼ନୀ ମାନେ ବି ଖରାପ ହେଇଯାଉଛେ, ଜୁଆନ ପିଲାମାନେ ବି ମରି ଯାଉଛନ୍।
ଆଣ୍ଠୁ ଗଣ୍ଠି ଦୁଖୁଛି।
ଇ ଆଣ୍ଠୁ ଗଣ୍ଠୁ ସବୁବେଲେ ଦୁଖୁଛେ। ତ ପାଣି ହଉଛେ ଆମର ଏକ ନମ୍ବର ମୁଖ୍ୟ ହେ। ପାଣି ଟିକେ ଆମକୁ ବହୁତ ବଢ଼ିଆଟା ଦେଲେ ଆଜ୍ଞା ବହୁତ ବଢ଼ିଆ ଲାଗତା। ଆମେ ଯାଉଛୁଁ ଟଙ୍କା 5ଟା ଧରିକରି ବହୁତ ଦୂର ଦୂରାନ୍ତରୁ କିଣି ଆଣୁଛୁ, ପରିବାର ଆମେ ପିଇ ନାଇଁ ପାରବା।
ଏଇଟା ଗୋଟେ ଏଇখানে ହଉ।
ଆଉ ଆପଣଙ୍କର ଗାଁରେ କାଣା କାଣା ସମସ୍ୟା ଲାଗି ରହିଛି?
ଆମର୍ ଗାଁରେ ସମସ୍ୟା ବେଲେ ତ ହେନ୍ତି ଅନେକ କିଛି ଅଛି।
ଫିଲ୍ଟର ଗୋଟେ।
ଫିଲ୍ଟର ପାଣି ଗୋଟେ ଅସୁବିଧା ଅଛି।
କାହିଁକି ଘିନି ଆଣିଛୁ।
ତାପରେ ଆମର ଏଡ଼େ ବଡ଼ ପଞ୍ଚାୟତରେ ସ୍କୁଲ ଗୃହ ବି ଆଜ୍ଞା ନେଇନା, ମାଷ୍ଟର ମାନେ ବି କମ୍ ଅଛନ୍।
ଆଉ ଏଇ ଉପନିର୍ବାଚନରେ କିଏ ବିଧାୟକ ହେଲେ ଆପଣଙ୍କର ଗାଁର ବିକାଶ ହେବ ବୋଲିକରି ଆପଣ ଭାବୁଛନ୍?
ବିକାଶ ତ ଆମର ତ ଏଇଛନ୍ ସରକାର ଅଛେ ଉପରେ ମୋଦି ସରକାର, ତ ତଲେ ବି ମୋଦି କେ ଦେଲେ କିଛି ଗୋଟେ କାମ କରତା ବୋଲିକରି ଆମର ଆଶା ଭରସା ଅଛି।
କହୁଛୁଁ ସମସ୍ତେ ଲୋକ କରି ଯେ ପାଣିର ଗୋଟେ ସମସ୍ୟା ଦୂର କରବାର ଅଛେ। ପାଣି ଯେନ୍ତା କି ବି ଟ୍ୟାଙ୍କର ଅଲଗା କରାଯାଉ, ପାଣି ଟ୍ୟାଙ୍କର ଇ ପାଣି ଗୋଟେ ବି ରଖାଯାଉ, ଅତି ଶୀଘ୍ର କରାଯାଉ। ଆର୍ ବୁଢ଼ା ବୁଢ଼ୀ ଭତ୍ତାକେ ପହଲା ଯେ ସେ ପ୍ରକାର 3500 3000 ଦିଆଯାଉ। ସମସ୍ତେ ଦଳ ହେଇକି ଭୋଟ ଦେମୁ, ଗୋଟେ ଲୋକର ଲାଗି ନେଇ।
ଲୋକମାନେ
ଇ କଥାକେ ଚିନ୍ତା କରନ୍। ମୁଇଁ ତ ଜୟ ଢୁଲକା ମୁହେଁ ବି କହିଛେ ହେନ୍ତି ସେଦିନ ବି ହଁ କର୍ମୁ ବାବା ବୋଲଛନ୍।
ଯେ ଆପଣ କାହାକେ ଭୋଟ ଦେବେ ବୋଲି ଭାବୁଛନ୍?
ଭୋଟ ଦେମୁ ବିଜେପି।
ଆଜ୍ଞା, ଫୁଲ ଠାକୁର।
ହଁ, ଆଉ ଆପଣଙ୍କର ଗାଁରେ ସମସ୍ୟା କାଣା କାଣା ରହିଛି?
ମାନେ ଟିକେ ପାଣି ଟିକେ ଅସୁବିଧା ଅଛି। ପାଣି ଟିକେ ଆମର ବି ନିଜେ ଆଜ୍ଞା, ଆମେ ଜଙ୍ଗଲରେ ଗୋଟେ ଜଙ୍ଗଲରେ ଆସୁ, ଆମର ଲାଗି ବି ନଳକୂଆ ଗୋଟେ ହେବାର ଅଛି।
ଆଉ ଭୋଟ ଆକ୍ଚୁଆଲି ଆମେ ଯେନେ ଜିତବା ସେ ଲୋକେ ଆମେ ଦେଲେ ଆମର ଡେଭଲପ୍ ହେବା, ଆର୍ ଯେନେ ସରକାର ଥିବା ସେ ଲୋକେ ଦେଲେ ଆମର ଡେଭଲପ୍ ହେବା। କାହିଁ ଯେ ସରକାର ଥିଲେ ଯେନ୍ କଥା କହମୁ, ଆମର ଗାଁର ପର୍ସନାଲ୍ କଥା ବି ସେ କାର୍ଯ୍ୟଟା ହେଇପାରବା। ଦେଖିଲେ ଏଇଛନ୍ ଆମର ସ୍କୁଲ ଲାଗି ପିଲା ଅଛନ୍ ଆମର 140 କି 45, ସେଥିରେ ମାଷ୍ଟର ଅଛନ୍ କମ୍। କିନ୍ତୁ ଆଗରୁ ସରକାର ଥିଲା ଯେତେବେଳେ ସେ ପିଲା ବେଶୀ ଥିଲେ ବି ଗୋଟେ ଦୁଇଟା ମାଷ୍ଟର ଦଉଥିଲା, ଡେଭଲପ୍ କିଛି ନାଇଁ ହେବା। ସେମିତି ପିଲା ଯେତେ ଥିବେ ସ୍କୁଲ ଟିକେ ମାଷ୍ଟର ଟିକେ ଅଧିକା ବଢ଼ାବାର୍ ଲାଗି ଆମେ ସରକାରକେ ଏଇଟା କରୁଛୁ।
ଯେ ଆପଣ କାହାକେ ଭୋଟ ଦେବେ ବୋଲି ଭାବୁଛନ୍?
ଆମେ ଯେନେ ଆମର ତ ବିଜେପି ସରକାରକେ ଦେବାଟା ଚଲେ, ଡବଲ ଇଞ୍ଜିନ୍ ସରକାର ଥିଲେ କିଛି ଡେଭଲପ୍ ହେବ ବୋଲି ଆମର ବି ଆଶା ଅଛି ଆଉ ବିଶ୍ୱାସ।
ଆଉ ସମସ୍ୟା ଗୁଡ଼ିକ କାଣା ଲାଗି ରହିଛି?
ସମସ୍ୟା ତ ବହୁତ ଗୁଡ଼ିଏ ଅଛି, କହିଲେ ଏବେ ନାଇଁ ସରେ। କାଁ ଯେ ବହୁତ ସୁବିଧା, ଆମର ରୋଡ଼ ରାସ୍ତା ବି ଭଲ୍ ନାଇଁ ନା ତମର ବହୁତ କଥା। ଦେଖନ୍, ଆମର ତିନିଟା ଗାଁରେ ଗୋଟେ ପାଣି ଟାଙ୍କି ଅଛି, ତିନିଟା ଗାଁରେ ଗୋଟେ ପାଣି ଟାଙ୍କି ଅଛି, ଆମେ ପାଣି ପାଇ ନି ପାରବା। ତ ଗୋଟେ ଗାଁରେ ଗୋଟେ ପାଣି ଟାଙ୍କି ହେଲେ ଆମେ ପାଣିର ଟିକେ ସୁବିଧା ପାଇପାରମୁ। ଆରୁ ହେଟା ନା ଆମର ଗାଁରେ କିନ୍ତୁ ଫ୍ଲୋରୋସିସ୍ ବାହାରୁଛେ, ତ ପାଣିର ବହୁତ ସମସ୍ୟା ଅଛି। ନଳକୂଆ ପାଣି ତ ଖାଇ ନି ହେବା କି ପିଇ ନି ହେବା, କିଛି କରି ନି ହେବା।
ହଁ, ଆମେ ଅଛୁଁ ଯେ ଆମେ ନିକେନୁ ଆମକେ ସବୁ ସୁବିଧା ମିଲୁଥିଲା, ତ ଆମେ ପାର୍ଟିକେ ନି ଡକବାର୍, ଆଗଲିନୁ ଚାଲି ଆସିଥିନୁ। ଆମକେ ଇନ୍ଦିରା ଆବାସ ଘର ବି ଦେଲା, ମୋ କୁଡ଼ିଆ ବି ଦେଲା, ଚଉଲ ବି ମଗାଲା, ସବୁ କିଛି କଲାକର ଆମେ ସେଥିର୍ ଲାଗି ନି ଡକବାର୍, ପାର୍ଟିକେ ଆମେ ନି ଡକବାର୍।
ଏବେ ଯେନ୍ ନିର୍ବାଚନର ପ୍ରଚାର ପ୍ରସାର ଚାଲିଛେ, କେନ୍ ପାର୍ଟି ଆଗେ ଅଛି ବୋଲି
ହଁ, ଆମେ ନବୀନ ପଟ୍ଟନାୟକର ପାର୍ଟି ଅଛୁ, ଶଙ୍ଖ ଛାପତି ଅଛୁ ଆମେ।
ନେତାମାନେ ପ୍ରତିଶ୍ରୁତି ଦଉଛନ୍, ତ ସେଟା ମାନେ ପୂରା କରବେ କେଁ?
ହଁ। ହଁ, ଆର୍ ତାକେ ଆମେ ଭୋଟ ଦେବାଟା ଗ୍ୟାରେଣ୍ଟି ହେ। ଆମେ ଆଗଲିନୁ କର୍ମୀ ଖିଚୁ ଆର୍ ତାର୍ ସଙ୍ଗେ ବୁଲିଛୁ, ଇଛନ୍ ବୋଲି ନି ସେ।